ହ୍ୟାଲୋ ପିଲାମାନେ, ଆଜି ଆମେ କ୍ଲାସ୍ ଫୋର୍ର chapter 3, Between Home and School, ଏହି ବିଷୟଟାକୁ ପଢ଼ିବା ଏବଂ ଏଥିରେ କ'ଣ କହୁଛି ଆମେ ଜାଣିବା। ଏବେ ଆମେ ଏହି ବିଷୟଟିକୁ ପଢ଼ିବା। Hello, I am Rabi. I study in class 4. My friend and I go to school on foot. We pass through the paddy field, the mango grove, and then reach the main road. That is the shortest route we take to school. What fun we have every day. ଏହି ପ୍ରଥମ ପାରାରେ କ'ଣ କହିବାକୁ ଚେଷ୍ଟା କରିଛନ୍ତି, ଏବେ କହୁଛି, ତୁମମାନେ ଶୁଣ। Hello, I am Rabi. ରବି କହୁଛି ଏଠାରେ, ହ୍ୟାଲୋ, ମୋ ନାଁ ରବି। I study in class 4. ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। My friend and I go to school on foot. ମୋର ସାଙ୍ଗମାନେ ଏବଂ ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଚାଲି ଚାଲି ଯାଇଥାଉ। We pass through the paddy field. ଆମେ ଧାନ କିଆରି ବା ଧାନ ବିଲକୁ ଅତିକ୍ରମ କରି ଯାଇଥାଉ। ଆଣ୍ଡ the mango Grove, ଆଉ କ'ଣ ନା ମ୍ୟାଙ୍ଗୋ ଗ୍ରୋଭ୍। ମ୍ୟାଙ୍ଗୋ ଗ୍ରୋଭ୍ ମାନେ କ'ଣ ପିଲାମାନେ? ନା ଆମ୍ବ ତୋଟା। ଆମେ ଆମ୍ବ ତୋଟାକୁ ମଧ୍ୟ ଅତିକ୍ରମ କରି ଯାଇଥାଉ ଏବଂ ତାପରେ then reach the main road. ତାପରେ ଆମେ ଯାଇ ମେନ୍ ରୋଡ଼କୁ ବାହାରୁ। That is the shortest route we take to school. ସେଇଟା ଆମ ପାଇଁ ସବୁଠାରୁ କମ୍ ବାଟ, ଯେଉଁଟାକି ସବୁ ସର୍ଟକଟ୍ ବାଟ ଆମକୁ ସ୍କୁଲକୁ ପହଞ୍ଚିବା ପାଇଁ। What fun we have every day. ଆମେ ପ୍ରତ୍ୟେକ ଦିନ ଯିବା ବାଟରେ କ'ଣ କ'ଣ ସବୁ ଖେଳକୁଦ କରି କରି ଯାଉ, ଚାଲନ୍ତୁ ଏବେ। ତେବେ ସେମାନେ ଯିବା ବାଟରେ କେଉଁ କେଉଁ ସବୁ ଖେଳକୁଦ କରି ଯାଇଥାନ୍ତି, ଏବେ ଆମେ ଦେଖିବା। ଜମ୍ପିଂ ଓଭର ଦ କେନାଲ। ସେମାନେ ଛୋଟ ଛୋଟ ପାଣି କେନାଲକୁ ଡେଇଁ କରି ଯାଇଥାନ୍ତି ଏବଂ ବା ଆସିଥାନ୍ତି, ସ୍କୁଲକୁ ଆସିଥାନ୍ତି। ଏବଂ କ୍ଲାଇମ୍ବିଂ ଦ ଟ୍ରି, ଏବଂ ଗଛ ଉପରେ ମଧ୍ୟ ଚଢ଼ିଯାଆନ୍ତି, ଚଢ଼ିକି ଆସନ୍ତି। ଏବଂ ସୁଇଙ୍ଗିଂ ଫ୍ରମ୍ the branches, ଏବଂ ସେମାନେ ଗଛର ଡାଳରେ ଦୋଳି ଖେଳିକି ମଧ୍ୟ ଦୋଳି ଖେଳନ୍ତି। ଏବଂ ୱାଚିଂ ଗାର୍ଡ଼େନ୍ ଲିଜାର୍ଡ଼ସ୍, ବଗିଚାର ଝିଟିପିଟି ବା ଏଣ୍ଡୁକୁ ସେମାନେ ଦେଖିକରି ଆସନ୍ତି। Yet we reach the school on time. Yet we reach school on time. ଏହା ସତ୍ତ୍ୱେ ବି ସେମାନେ ସ୍କୁଲକୁ ସଠିକ୍ ସମୟରେ ପହଞ୍ଚି ଯାଆନ୍ତି। ତେବେ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣମାନେ ଦେଖିଲେ ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ। ଯଦି।